ବନ୍ଦୀ ପରେ ଦେଖାଦେଇଥିବା ସ୍ଥିତିରେ ସୁଧାର ଆସିବାକୁ ଆହୁରି 2ରୁ 3 ସପ୍ତାହ ଲାଗିପାରେ। ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ ଏହା କହିଛନ୍ତି। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଏପର୍ଯ୍ୟନ୍ତ 5 ଲକ୍ଷ କୋଟି ଟଙ୍କାରୁ ଅଧିକ ନୂଆ ନୋଟ୍ ବଜାରକୁ ଛଡ଼ାଯାଇଛି। ଚାହିଦା ପୂରଣ ପାଇଁ ପ୍ରଥମେ 2000 ଟଙ୍କିଆ ନୋଟ୍ ଛଡ଼ାଯାଇଛି। ବର୍ତ୍ତମାନ 500 ଟଙ୍କା ନୋଟ୍ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସେ କହିଛନ୍ତି। ସେହିପରି ଗ୍ରାମାଞ୍ଚଳ ବ୍ୟାଙ୍କକୁ ଅଧିକ ସଂଖ୍ୟକ ନୋଟ୍ ଛଡ଼ାଯାଇଥିବା ସେ ସୂଚନା ଦେଇଛନ୍ତି।
Everybody is working in tandem to ensure that the situation eases out. And I can say with confidence that the situation has considerably improved. And going forward, I think I would expect in the next 3 weeks or so, the situation will, 2 to 3 weeks or so.
ଦେଶରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେବାକୁ ନୀତି ଆୟୋଗର ନୂଆ ଯୋଜନା। ଲକି ଗ୍ରାହକ ଯୋଜନା ଏବଂ ଡିଜି ଧନ ବ୍ୟାପାରୀ ଯୋଜନା ନାମକ ଦୁଇଟି ସ୍କିମ୍ ଆରମ୍ଭ କରିବାକୁ ଯାଉଛି ନୀତି ଆୟୋଗ। ଏହା ଅନ୍ତର୍ଗତ ଡିଜିଟାଲ ପେମେଣ୍ଟ କରୁଥିବା ଗ୍ରାହକଙ୍କ ପାଇଁ ପ୍ରତିଦିନ 1000 ଟଙ୍କାର ପୁରସ୍କାର ରାଶିର ବ୍ୟବସ୍ଥା କରାଯାଇଛି। 25 ଡିସେମ୍ବରରୁ ଏହା କାର୍ଯ୍ୟକାରୀ ହେବ। ପ୍ରଥମ 100 ଦିନରେ 15,000 ଜଣ ଭାଗ୍ୟଶାଳୀ ଗ୍ରାହକ ଲକି ଡ୍ର ମାଧ୍ୟମରେ ଏହି ପୁରସ୍କାର ପାଇବେ। ସେହିପରି ବ୍ୟବସାୟୀଙ୍କ ପାଇଁ ମଧ୍ୟ ଲକି ଡ୍ର ମାଧ୍ୟମରେ ସାପ୍ତାହିକ 50,000, 5000 ଏବଂ 2500 ଟଙ୍କାର ପୁରସ୍କାର ରାଶିର ବ୍ୟବସ୍ଥା କରାଯାଇଛି। 14 ଏପ୍ରିଲରେ ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କ ପାଇଁ ଏକ ମେଗା ଡ୍ର ରଖାଯାଇଛି।
If India is to be a $10 trillion economy, it is not possible that we are a $2 trillion economy and we have another parallel economy. We want everything to get formalized. And therefore, these two schemes, Lucky Grahak Yojana and Digi Dhan Vyapari Yojana, are meant to provide incentives to consumers.
ସଂସଦର ଶୀତକାଳୀନ ଅଧିବେଶନରେ ଜାରି ରହିଛି ଅଚଳାବସ୍ଥା। ଆଜି ମଧ୍ୟ ବିମୁଦ୍ରାକରଣ, ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତି ଓ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ହଟ୍ଟଗୋଳ ହୋଇଥିଲା। ଫଳରେ ଉଭୟ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ ଗୃହରେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ପ୍ରସଙ୍ଗ ଉଠାଇଥିଲେ। ସେପଟେ ବିମୁଦ୍ରାକରଣ ଓ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀ ଦଳ ଟାର୍ଗେଟ କରିଛି। ସେହିପରି ତୃଣମୂଳ କଂଗ୍ରେସ ସାଂସଦମାନେ ଆଜି ବିମୁଦ୍ରାକରଣ ପ୍ରସଙ୍ଗରେ ପାର୍ଲାମେଣ୍ଟ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିରୋଧ ପ୍ରଦର୍ଶନ କରିଥିଲେ। ନୋଟବନ୍ଦୀ ହଟାଅ, ଦେଶ ବଞ୍ଚାଅ ସ୍ଲୋଗାନ ଦେଇଥିଲେ।
भ्रष्टाचार के खिलाफ जो लड़ाई प्रधानमंत्री श्री नरेंद्र मोदी जी ने शुरू की है, उसके साथ है और जो लोग उस लड़ाई पर पलीता लगाने की कोशिश कर रहे हैं, लड़ाई को नुकसान पहुंचाने की कोशिश कर रहे हैं, उनके खिलाफ लोगों का आक्रोश दिन प्रतिदिन बढ़ रहा है।
तो हमारा यही कहना है कि जो आपने अभी ये जो काला धन इकट्ठा किया है, तो ये पैसा कम से कम उनके बैंक खातों में भेज देना चाहिए। ये उनको गरीब और मजदूर जो किसान लोग हैं, तीसरे नंबर पर किसानों की हालत तो बहुत ज्यादा खराब है। उनको समय से पैसा ना मिलने की वजह से तो वो बीज नहीं डाल सके, अपने खेतों में बुआई नहीं कर सके। और इतना ही नहीं, सर्दी की जो फसल तैयार हुई थी तो वो मार्केट में कोई, मंडियों में कोई उनको खरीदने के लिए तैयार नहीं था।
ସଂସଦର ଶୀତକାଳୀନ ଅଧିବେଶନରେ ଅଚଳାବସ୍ଥା ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ଆଡଭାନୀ ଏତେ ପରିମାଣରେ କ୍ଷୁବ୍ଧ ହୋଇଛନ୍ତି ଯେ ସେ କହିଛନ୍ତି, ମୋ ମନ କହୁଛି ମୁଁ ତୁରନ୍ତ ଇସ୍ତଫା ଦେଇଦେବି। ଏହାର ସମାଧାନ ପାଇଁ ବାଚସ୍ପତିଙ୍କ ସହିତ ଆଲୋଚନା କରିବାକୁ ସେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ପରାମର୍ଶ ଦେଇଛନ୍ତି। ଆଡଭାନୀ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସଂସଦରେ ଉପସ୍ଥିତ ଥାନ୍ତେ, ତାହେଲେ ବହୁତ ଦୁଃଖୀ ହୋଇଥାନ୍ତେ। ଆସନ୍ତାକାଲି ସଂସଦର ଶୀତ ଅଧିବେଶନର ଶେଷ ଦିନ। ବିମୁଦ୍ରାକରଣକୁ ନେଇ ଆସନ୍ତାକାଲି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭେଟିବେ 15ଟି ବିରୋଧୀ ଦଳ, ଯେଉଁଥିରେ ବିରୋଧୀ କଂଗ୍ରେସ ସହିତ ତୃଣମୂଳ କଂଗ୍ରେସ, ଅନ୍ୟ ପ୍ରମୁଖ ଦଳ ସାମିଲ ରହିବେ। ଏନେଇ ଏକ ରାଲି ସଂସଦରୁ ବାହାରି ରାଷ୍ଟ୍ରପତି ଭବନ ଯିବ। ଏହାପରେ ଏହି ଟିମ୍ ରାଷ୍ଟ୍ରପତିଙ୍କୁ ଭେଟିବ। ପୁରୁଣା 500 ଏବଂ 1000 ଟଙ୍କା ନୋଟ୍ ବନ୍ଦ ହେବା ପରେ ଦେଶରେ ସାଧାରଣ ଲୋକ କିପରି ହଇରାଣ ହେଉଛନ୍ତି, ସେ ନେଇ ଏକ ରିପୋର୍ଟ ଦେବ। ଆଜି ମଧ୍ୟରାତ୍ରିରୁ ବ୍ୟାଙ୍କ ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ଅଚଳ ହେବ ପୁରୁଣା 500 ଟଙ୍କିଆ ନୋଟ୍। ଅର୍ଥାତ୍ ପାଣି ଓ ଇଲେକ୍ଟ୍ରିକ୍ ବିଲ୍ ପୈଠ, ଡାକ୍ତରଖାନା, ଔଷଧ ଦୋକାନ ଏବଂ ମୋବାଇଲ ଫୋନ୍ ରିଚାର୍ଜ ଆଦି କ୍ଷେତ୍ରରେ ଆଉ ପୁରୁଣା 500 ଟଙ୍କିଆ ନୋଟ୍ କାରବାର ହୋଇପାରିବ ନାହିଁ। ଲୋକମାନେ ଏ ଟଙ୍କାକୁ କେବଳ ବ୍ୟାଙ୍କରେ ନିଜ ଆକାଉଣ୍ଟରେ ଜମା କରିପାରିବେ। ପୂର୍ବରୁ କେବଳ ପେଟ୍ରୋଲ ପମ୍ପ ଓ ବିମାନ ବନ୍ଦରରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଅଚଳ ହୋଇଥିଲା। କିନ୍ତୁ ଆଜି ମଧ୍ୟରାତ୍ରିରୁ ବ୍ୟାଙ୍କ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ ପୁରୁଣା 500 ଟଙ୍କିଆ ନୋଟ୍ ଅଚଳ ହେବ। ସରକାର କ୍ୟାଶଲେସ୍ କାରବାର ଉପରେ ଗୁରୁତ୍ୱ ଦେଉଥିବା ବେଳେ ପେଟ୍ରୋଲ ପମ୍ପ, ରେଳ ଟିକେଟ୍, ବୀମା ପଲିସି ଏବଂ ପିଏସ୍ୟୁ କମ୍ପାନୀରେ କାର୍ଡ ମାଧ୍ୟମରେ ଦେୟ ପୈଠ କଲେ ରିହାତି ମିଳିବା ନେଇ ମଧ୍ୟ ଘୋଷଣା କରାଯାଇଛି। ଜୟଲଳିତାଙ୍କ ମୃତ୍ୟୁ ପରେ ତାଙ୍କର ଅତି ଘନିଷ୍ଠ ଶଶିକଳା ନଟରାଜନ ହିଁ ହେବେ ଏଆଇଡିଏମ୍କେ ଦଳର ପରବର୍ତ୍ତୀ ମୁଖ୍ୟ। ଆଜି ଦଳର ମୁଖପାତ୍ର ଏହି ସୂଚନା ଦେବା ପରେ ଜୟଲଳିତାଙ୍କ ମୃତ୍ୟୁ ପରେ ଲାଗି ରହିଥିବା ଅନିଶ୍ଚିତତା ଦୂର ହୋଇଛି। 54 ବର୍ଷୀୟ ଶଶିକଳା ଦଳର କୌଣସି ପଦବୀରେ ନାହାନ୍ତି। ତେବେ ସେ ହିଁ ଦଳର ପରବର୍ତ୍ତୀ ମୁଖ୍ୟ ହେବା ନେଇ ସମସ୍ତଙ୍କର ଇଚ୍ଛା ବୋଲି ସେ କହିଛନ୍ତି।
ମଦ ଦୋକାନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା କଟକଣା। ଆସନ୍ତା ଏପ୍ରିଲରୁ ଜାତୀୟ ରାଜପଥ କଡ଼ରେ ଆଉ ମଦ ଦୋକାନ ରହିବନି। ଉଭୟ ରାଜ୍ୟ ଓ ଜାତୀୟ ରାଜପଥଠାରୁ ଅତି କମ୍ରେ 500 ମିଟର ଦୂରତାରେ ମଦ ଦୋକାନ ରଖିବାକୁ ଆଜି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତା ସହ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମୁଖ୍ୟମାନେ କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏହାଛଡ଼ା ମଦ ବିଜ୍ଞାପନ ଓ ବ୍ୟାନର ହଟାଇବାକୁ ମଧ୍ୟ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ରାଜପଥରେ ମଦ ଦୋକାନ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ଲୋକଙ୍କ ନିରାପତ୍ତା ଓ ସୁରକ୍ଷାକୁ ଆଖିରେ ରଖି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ରାଜପଥରେ ମଦ ଦୋକାନ ନେଇ ଚାଲିଥିବା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।
I am appearing for some of the shop owners in this case in Pondicherry. It's a very landmark judgment in the sense, as far as public interest is concerned, majority of the accidents are through because of drunken driving. In that context, it's a very good judgment, and it might stop drivers from drinking from the national highway on the shops near the national highways. So the Supreme Court has directed all the shops to be closed from 1st of April. Otherwise, till the renewal period is there, they can run the shops.
ମଣିପୁରରେ ପୋଲିସ ଉପରେ ନକ୍ସଲଙ୍କ ଆକ୍ରମଣ। ମଣିପୁରର ଭିନ୍ନ ଭିନ୍ନ ଜାଗାରେ ହୋଇଥିବା ଏହି ଆକ୍ରମଣରେ 4 ଜଣ ଯବାନ ଶହୀଦ ହୋଇଛନ୍ତି, 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏମାନେ ପେଟ୍ରୋଲିଂ ସାରି ଫେରିବା ସମୟରେ ଏହି ଆକ୍ରମଣ ହୋଇଥିଲା। ପ୍ରଥମ ଘଟଣା ମୋରେହ ସୀମାରୁ 21 କିଲୋମିଟର ଦୂର ଲୋକଚାଓରେ ହୋଇଥିଲା, ଯେଉଁଠି ଜଣେ ଯବାନ ପ୍ରାଣ ହରାଇଥିବା ବେଳେ 7 ଜଣ ଆହତ ହୋଇଥିଲେ। ସେହିପରି ଅନ୍ୟ ଏକ ଘଟଣା ସେହି ଜିଲ୍ଲାର ବୋଙ୍ଗିଆଙ୍ଗରେ ହୋଇଥିଲା। ଏଠାରେ ମଧ୍ୟ ଜଣେ ଯବାନ ଆହତ ହୋଇଥିଲେ। ବିଶ୍ୱର ସବୁଠାରୁ କ୍ଷମତାଶାଳୀ 10 ବ୍ୟକ୍ତିଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବମ ସ୍ଥାନରେ ରହିଛନ୍ତି। ମୋଦିଙ୍କ ବିଷୟରେ କୁହାଯାଇଛି ଯେ ଭାରତରେ ଏବେ ବି ମୋଦି ଲୋକପ୍ରିୟ ଅଛନ୍ତି। ବାରାକ ଓବାମା ଓ ଜି ଜିନପିଙ୍ଗଙ୍କୁ ସାକ୍ଷାତ କରି ମୋଦି ନିଜର ବିଶ୍ୱନେତା ଭାବମୂର୍ତ୍ତିକୁ ବଢ଼ାଇ ପାରିଛନ୍ତି। ପାଣିପାଗ ପରିବର୍ତ୍ତନ ଆଲୋଚନା ଓ ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ବିଷୟରେ ମଧ୍ୟ ଫୋର୍ବସ ପକ୍ଷରୁ ଉଲ୍ଲେଖ କରାଯାଇଛି। ଏହି ତାଲିକାରେ ପ୍ରଥମ ସ୍ଥାନରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରହିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରହିଛନ୍ତି। ଫୋର୍ବସ ପକ୍ଷରୁ ବିଶ୍ୱର ଶ୍ରେଷ୍ଠ 74 କ୍ଷମତାଶୀଳ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ କ୍ରମାଗତ ଚତୁର୍ଥ ବର୍ଷ ପାଇଁ ପୁଟିନ ତାଲିକାର ଶୀର୍ଷ ସ୍ଥାନରେ ରହିଛନ୍ତି। ସେହିପରି ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ 38ତମ ସ୍ଥାନରେ ରହିଛନ୍ତି। ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା 51 ସ୍ଥାନରେ ରହିଛନ୍ତି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପଦେଷ୍ଟା ମଣ୍ଡଳୀରେ ପେପ୍ସିକୋର ଅଧ୍ୟକ୍ଷା ଇନ୍ଦ୍ରା ନୁଇ ସାମିଲ ହୋଇଛନ୍ତି। ସ୍ପେସ୍ ଏକ୍ସର ଅଧ୍ୟକ୍ଷ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଏଲୋନ୍ ମସ୍କ ଓ ଉବର ଟେକ୍ନୋଲୋଜିର ସିଇଓ ତଥା ସହ ପ୍ରତିଷ୍ଠାତା ଟ୍ରାଭିସ୍ କାଲାନିକଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଅନ୍ୟ ପ୍ରମୁଖ ଶିଳ୍ପପତିମାନଙ୍କୁ ନେଇ ଗଠିତ ଏହି ଉପଦେଷ୍ଟା ମଣ୍ଡଳୀ ଶିଳ୍ପ ଓ ଘରୋଇ କ୍ଷେତ୍ରରେ ବିକାଶ ପାଇଁ ଟ୍ରମ୍ପଙ୍କୁ ପରାମର୍ଶ ଦେବେ। ବୁଧବାର ଜାମ୍ମୁ କାଶ୍ମୀରରେ ହୋଇଥିବା ଏନ୍କାଉଣ୍ଟରରେ ଲସ୍କର ଇ ତୋଇବାର ତୁଙ୍ଗ କମାଣ୍ଡର ଆବୁ ବାକରର ମୃତ୍ୟୁ। ବୁଧବାର ବାରମୁଲା ଅଞ୍ଚଳରେ କିଛି ଆତଙ୍କବାଦୀ ଥିବା ନେଇ ସେନା ଖବର ପାଇବା ପରେ ଅପରେସନ ଆରମ୍ଭ କରିଥିଲା। ବରମୁଲା ଅଞ୍ଚଳରେ ଥିବା ଘରଗୁଡ଼ିକୁ ଖାନତଲାସୀ କରିଥିଲା। ଏଥିରେ ଉଭୟ ପକ୍ଷରୁ ଗୁଳି ବିନିମୟ ମଧ୍ୟ ହୋଇଥିଲା। ଶେଷରେ ସେନାର ଗ୍ରେନେଡ୍ ମାଡ଼ରେ ଆବୁ ରହୁଥିବା କୋଠା ଭୁଶୁଡ଼ିବା ସହ ସେ ପ୍ରାଣ ହରାଇଥିବା ସେନା ପକ୍ଷରୁ କୁହାଯାଇଛି। ଉତ୍ତର ଭାରତରେ ଜାରି ରହିଛି ଶୀତର ପ୍ରକୋପ। ପ୍ରବଳ କୁହୁଡ଼ିରେ ଜନଜୀବନ ପୂରାପୂରି ଠପ୍ ହୋଇଯାଇଛି। ପ୍ରବଳ ଶୀତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଶ୍ମୀରରେ ପାରଦ 0 ଡିଗ୍ରୀକୁ ଖସି ଆସିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ କୁହୁଡ଼ିର ମାତ୍ରା ଅଧିକ ରହିଛି। ସେହିପରି ଦିଲ୍ଲୀ, ଚଣ୍ଡିଗଡ଼, ବିହାର, ହରିୟାଣା ଏବଂ ପଶ୍ଚିମବଙ୍ଗରେ କୁହୁଡ଼ିର ମାତ୍ରା ସାମାନ୍ୟ କମ୍ ରହିଛି।
भयंकर कोहरा है और भयंकर ठंडी है। दूर दृष्टि 50 मीटर से भी कम है। चलने में बड़ी बहुत परेशानी हो रही है। गाड़ियां तो रेंग रही हैं।
ठंड का मौसम है तो कोहरा तो होगा ही होगा। स्कूल ये कर सकता है कि थोड़ा सा ड्यूरेशन कम कर सकता है। मॉर्निंग में स्कूल आवर्स थोड़े बढ़ाए जा सकते हैं और पर छुट्टी के वक्त भी थोड़ा टाइम कम ही करना पड़ेगा।
ଘନ କୁହୁଡ଼ିର ପ୍ରଭାବ ଗମନାଗମନ ଉପରେ ମଧ୍ୟ ପଡ଼ିଛି। ଦିନ 10ଟା ପର୍ଯ୍ୟନ୍ତ ସହରରେ କୁହୁଡ଼ି ଛାଇ ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଏନ୍ଆଇ ରିପୋର୍ଟ ଅନୁସାରେ ଘନ କୁହୁଡ଼ି ଯୋଗୁଁ ଆଜି ଦିଲ୍ଲୀରୁ ଯାତାୟାତ କରୁଥିବା 13ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି 53ଟି ଟ୍ରେନ୍ ବିଳମ୍ବରେ ଚାଲୁଛି।
23ଟି ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇଛି।
फॉग की वजह से ही हो रहा है सारा। तो जैसे हम लोग दिल्ली से चले थे तो हम लोगों को मैक्सिमम 7 घंटे का वेट करके तब हम 1:50 की ट्रेन हमें मिली थी, क्योंकि पहले जो है लुधियाना एक्सप्रेस जो है काफ़ी लेट हो गई थी।
ଘନ କୁହୁଡ଼ିର ପ୍ରଭାବ ବିମାନ ଚଳାଚଳ ଉପରେ ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳିଛି। ଦିଲ୍ଲୀ ବିମାନ ବନ୍ଦରରେ 3ଟି ଘରୋଇ ବିମାନ ବିଳମ୍ବରେ ଛାଡ଼ିଥିବା ବେଳେ ଗୋଟିଏ ଘରୋଇ ବିମାନକୁ ବାତିଲ କରାଯାଇଛି। ସେହିପରି 5ଟି ଅନ୍ତର୍ଜାତୀୟ ବିମାନ ମଧ୍ୟ ବିଳମ୍ବରେ ଥିବା ଜଣାପଡ଼ିଛି। ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତାକାଲିଠାରୁ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ପଞ୍ଚମ ତଥା ଅନ୍ତିମ ଟେଷ୍ଟ। ଏହା ପୂର୍ବରୁ ଘୂର୍ଣ୍ଣିଝଡ଼ ୱାର୍ଦାର ପ୍ରଭାବରେ ଲଗାଣ ବର୍ଷା ହୋଇଥିଲା। ବର୍ଷାରେ ଚେନ୍ନାଇର ଷ୍ଟାଡିୟମ ସେତେଟା ପ୍ରଭାବିତ ହୋଇନଥିଲେ ମଧ୍ୟ ଯେତିକି ଶୁଖିବା କଥା ସେତିକି ଶୁଖିନାହିଁ। ଫଳରେ ପଡ଼ିଆ ଦାୟିତ୍ୱରେ ଥିବା ଅଧିକାରୀମାନେ ପିଚ୍ ଶୁଖାଇବା ପାଇଁ ଜଳନ୍ତା କୋଇଲାର ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଅଧିକାରୀମାନେ କୋଇଲାକୁ ଏକ ପାତ୍ରରେ ରଖି ପିଚ୍ ଉପରେ ରଖିବା ଫଳରେ ପିଚ୍ ଶୀଘ୍ର ଶୁଖିଯିବ ବୋଲି କହିଛନ୍ତି। ତେବେ କୋଇଲା ନିଆଁରେ ପିଚ୍ ଶୁଖାଇବା ଏକ ପୁରୁଣା ପଦ୍ଧତି ବୋଲି ଅଧିକାରୀମାନେ କହିଛନ୍ତି। ଯେହେତୁ ମ୍ୟାଚ୍ ପାଇଁ ଅଳ୍ପ ସମୟ ରହିଛି, ତେଣୁ ଏଭଳି ପଦ୍ଧତି ଅବଲମ୍ବନ କରାଯାଇଥିବା ପଡ଼ିଆ ଦାୟିତ୍ୱରେ ଥିବା ଅଧିକାରୀମାନେ କହିଛନ୍ତି। ସେହିପରି ଚେନ୍ନାଇ ପିଚ୍ ବି ସ୍ପିନରଙ୍କୁ ସୁହାଇବ ବୋଲି କୁହାଯାଉଛି। ତେଣୁ ଏହି ମ୍ୟାଚ୍ ବି ଇଂଲଣ୍ଡକୁ ଜିତିବା କଷ୍ଟସାଧ୍ୟ ହୋଇପାରେ। 5 ଟିକିଆ ସିରିଜ୍ରେ ଟିମ୍ ଇଣ୍ଡିଆ 3-0ରେ ସିରିଜ୍ ଜିତି ସାରିଛି। ଏହି ମ୍ୟାଚ୍କୁ ଜିତି ବିରାଟ ବାହିନୀ ଅନେକ କୀର୍ତ୍ତି ଅର୍ଜନ କରିବାକୁ ଚେଷ୍ଟା କରିବ। ସେପଟେ ଶେଷ ମ୍ୟାଚ୍ରେ ଜିତି ଇଂଲଣ୍ଡ ବି ଇଜ୍ଜତ ବଞ୍ଚାଇବାକୁ ଚେଷ୍ଟା କରିବ। ସେପଟେ ପିଚ୍ ଓଦା ଥିବାରୁ ଇଂଲଣ୍ଡ ଦଳ ଅଭ୍ୟାସରୁ ଓହରି ଯାଇଛି। ଶେଷ ଟେଷ୍ଟ ମ୍ୟାଚ୍ ନେଇ ମଙ୍ଗଳବାରଠାରୁ ଉଭୟ ଦଳ ଚେନ୍ନାଇରେ ପହଞ୍ଚି ସାରିଛନ୍ତି।
We just take one game at a time. I don't think we're looking at the collective series as 4-0. For us, every game is separate from the other one. And the intensity and the motivation to win a test match remains the same. Whether we won the series or we haven't won the series or it's drawn or whatever the case might be.
Junior ବିଶ୍ୱକପ୍ ହକିରେ ଆଜି ସମସ୍ତ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଡିରୁ ଶୀର୍ଷ ସ୍ଥାନ ପାଇ କ୍ୱାର୍ଟରରେ ପହଞ୍ଚିଥିବା ଭାରତର ମୁକାବିଲା ଆଜି ଗ୍ରୁପ୍ ସିର ଦ୍ୱିତୀୟ ଦଳ ସ୍ପେନ୍ ସହ ହେବ। ପୂର୍ବରୁ ଭାଲେନ୍ସିନାରେ ହୋଇଥିବା ଚତୁର୍ଦ୍ଦେଶୀୟ ପ୍ରତିଯୋଗିତାରେ ସ୍ପେନ୍କୁ ଭାରତ ଦୁଇଥର ପରାସ୍ତ କରିଛି। ତେଣୁ ସ୍ପେନ୍ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଅପରାଜିତ ରହି ତାଲିକାର ଶୀର୍ଷରେ ରହିଥିଲା। ପ୍ରଥମ ମ୍ୟାଚ୍ରେ ଭାରତ 4-0 ଗୋଲରେ କାନାଡାକୁ ପରାସ୍ତ କରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ 5-3 ଏବଂ ଦକ୍ଷିଣ ଆଫ୍ରିକାକୁ 2-1 ଗୋଲରେ ପରାସ୍ତ କରିଥିଲା। ଇଣ୍ଡିଆନ୍ ସୁପର ଲିଗ୍ରେ ଦ୍ୱିତୀୟ ଦଳ ଭାବେ କେରଳ ବ୍ଲାଷ୍ଟର୍ସ ଫାଇନାଲରେ ପହଞ୍ଚିଛି। ପ୍ରଥମ ସେମିଫାଇନାଲରେ ଦଳ 1-0 ଗୋଲରେ ଦିଲ୍ଲୀ ଡାଇନାମୋସକୁ ପରାସ୍ତ କରିଥିଲା। ତେବେ ଦ୍ୱିତୀୟ ସେମିଫାଇନାଲରେ ଦିଲ୍ଲୀ 2-1 ଗୋଲରେ କେରଳକୁ ପରାସ୍ତ କରିଥିଲା। ଫଳରେ ଦୁଇଟି ମ୍ୟାଚ୍ରେ ଗୋଲ ବ୍ୟବଧାନ 2-2ରେ ରହିବା ଫଳରେ ଅତିରିକ୍ତ ସମୟ ନିଆଯାଇଥିଲା। ତେବେ ଏହି ସମୟରେ କୌଣସି ଗୋଲ ନହେବା ଫଳରେ ଶେଷରେ ପେନାଲ୍ଟି ସୁଟ୍ ଆଉଟ୍ ହୋଇଥିଲା। ଏଥିରେ 3-0ରେ କେରଳ ଦିଲ୍ଲୀକୁ ପରାସ୍ତ କରିଛି। ଫାଇନାଲରେ କେରଳର ମୁକାବିଲା କୋଲକାତା ସହ ହେବ। ବିଶ୍ୱ ବ୍ୟାଡମିଣ୍ଟନ ସୁପର ସିରିଜ୍ ପ୍ରତିଯୋଗିତାରେ ଭାରତୀୟ ଖେଳାଳି ତଥା ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ପିଭି ସିନ୍ଧୁ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ଲିଗ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ପିଭି ସିନ୍ଧୁ ଦ୍ୱିତୀୟ ମାନ୍ୟତାପ୍ରାପ୍ତ ଜାପାନର ଆକାନି ଜାମାଗୁଚିଙ୍କୁ 12-21, 21-8, 21-15 ସେଟ୍ରେ ପରାସ୍ତ କରିଛନ୍ତି। ଆରମ୍ଭରୁ ସିନ୍ଧୁ ଟିକେ ଧୀମା ଖେଳିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ କମ୍ବ୍ୟାକ୍ କରି ବିଜୟ ହୋଇଥିଲେ। ସିନ୍ଧୁ ପରବର୍ତ୍ତୀ ମ୍ୟାଚ୍ରେ ୟୁଙ୍କୁ ଭେଟିବେ। ଅଡୁଆରେ ସଟଲ ସେନ୍ସେସନ୍ ସାଇନା ନେହୱାଲ। ଏକ ଚାଇନିଜ୍ ମୋବାଇଲ କମ୍ପାନୀର ପ୍ରଚାର କରି ଏହି ଭାରତୀୟ ତାରକା ମହିଳା ଖେଳାଳି ଅଡୁଆରେ ପଡ଼ିଯାଇଛନ୍ତି। ନିଜ ଫେସବୁକ୍ ପେଜ୍ରେ ସାଇନା ଅନର 8 ନାମକ ଏକ ଚାଇନିଜ୍ ମୋବାଇଲର ପ୍ରମୋଟ କରୁଥିବା ଫଟୋ ପକାଇଥିଲେ, ଯାହାକୁ ଫ୍ୟାନ୍ମାନେ ସମାଲୋଚନା କରିଥିଲେ। ଚୀନ୍ ସବୁ କ୍ଷେତ୍ରରେ ଭାରତକୁ ବିରୋଧ କରୁଥିବାରୁ ସାଇନା ଚାଇନା ମୋବାଇଲକୁ ଏଭଳି ପ୍ରମୋଟ କରିବା ଠିକ୍ ନୁହେଁ ବୋଲି କହିଛନ୍ତି। ଏମିତିକି କିଛି ପ୍ରଶଂସକ ମୋବାଇଲର ପ୍ରଚାର ନ କରିବାକୁ ଅନୁରୋଧ କରିଛନ୍ତି। ଲଣ୍ଡନ ଚେସ୍ କ୍ଲାସିକ୍ ପ୍ରତିଯୋଗିତାରେ ଭାରତୀୟ ସୁପର ଗ୍ରାଣ୍ଡମାଷ୍ଟର ବିଶ୍ୱନାଥନ ଆନନ୍ଦଙ୍କ ଦ୍ୱିତୀୟ ଡ୍ର। ବୁଧବାର ଚତୁର୍ଥ ପର୍ଯ୍ୟାୟ ମୁକାବିଲାରେ ଆନନ୍ଦ ବ୍ରିଟେନର ମାଇକେଲ ଆଦମଙ୍କ ସହ ପଏଣ୍ଟ ବାଣ୍ଟିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆନନ୍ଦ ଆମେରିକାର ଫାବିଆନୋ କୁରୁଆନଙ୍କ ସହ ପଏଣ୍ଟ ବାଣ୍ଟିଥିଲେ। ଏହା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ ସେ ଫ୍ରାନ୍ସର ମାକ୍ସିମେ ଭାଚିୟର ଲାଗ୍ରେଭିଙ୍କୁ ପରାସ୍ତ କରିଥିଲେ। ତେବେ ତୃତୀୟ ପର୍ଯ୍ୟାୟରେ ଆମେରିକାର ହିକାରୁ ନାକାମୁରାଙ୍କଠାରୁ ପରାସ୍ତ ହୋଇଥିଲେ। ଚତୁର୍ଥ ପର୍ଯ୍ୟାୟ ଶେଷ ସୁଦ୍ଧା ଆନନ୍ଦ ମୋଟ 2 ପଏଣ୍ଟ ସହ ତୃତୀୟରେ ରହିଛନ୍ତି।
ଅଭିନେତା ଆଦିତ୍ୟ ରାୟ କପୁର ଖୁବ୍ ଶୀଘ୍ର ତାଙ୍କ ନିଜର ଏକ ଆଲବମ୍ ନେଇ ଆସୁଛନ୍ତି। ସେ ନିଜେ ଏହି ସୂଚନା ଦେଇଛନ୍ତି। ବର୍ଷକ ଭିତରେ ସେ ତାଙ୍କ ଆଲବମ୍ ପ୍ରକାଶ କରିବେ ବୋଲି କହିଛନ୍ତି। ଏଥିପାଇଁ ସେ ନିଜ ଗୀତ ଲେଖିବା ବି ଆରମ୍ଭ କରିସାରିଛନ୍ତି। ତେବେ ଆଲବମ୍ଟି ଇଂଲିଶରେ ହେବ ଏବଂ ଏଥିରେ ରକ୍ ସଙ୍ଗକୁ ହିଁ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି। ପ୍ରଥମେ ଭିଜେ ଥିବା ଆଦିତ୍ୟ କଲେଜରେ ପଢୁଥିବା ବେଳେ ଏକ ବ୍ୟାଣ୍ଡ ମଧ୍ୟ ଗଢ଼ିଥିଲେ।
ସେବେଠାରୁ ହିଁ ସଙ୍ଗୀତ ତାଙ୍କ ଦୁର୍ବଳତା ଥିବା କହିଥିଲେ ଆଦି। ରେଷ୍ଟୁରାଣ୍ଟ ବିଜନେସରେ ଗୋବିନ୍ଦା। ଦିଲ୍ଲୀର ରାଜୌରୀ ଗାର୍ଡେନ ଅଞ୍ଚଳରେ ଗୋବିନ୍ଦା ଏକ ଶାନଦାର ରେଷ୍ଟୁରାଣ୍ଟ ଖୋଲିଛନ୍ତି। ଏହାର ନାଁ ମଧ୍ୟ 1997ରେ ନିର୍ମିତ ତାଙ୍କ super hit film Hero Number 1 ଅନୁସାରେ ନାମିତ କରିଛନ୍ତି। ତାଙ୍କର ଜଣେ ବନ୍ଧୁଙ୍କ ପରାମର୍ଶ କ୍ରମେ ସେ ଦିଲ୍ଲୀର ଏହି ଅଞ୍ଚଳରେ ଏହି ରେଷ୍ଟୁରାଣ୍ଟ ଖୋଲିଥିବାର କହିଛନ୍ତି। ଏଥିରେ ଲୋକେ ବିଭିନ୍ନ ସୁସ୍ୱାଦୁ ଭୋଜନ ସହିତ ମ୍ୟୁଜିକ୍ର ମଧ୍ୟ ମଜା ଉଠାଇ ପାରିବେ ବୋଲି ଗୋବିନ୍ଦା କହିଛନ୍ତି। ପୁଣି ଥରେ ପରଦାରେ ଏକାଠି ନଜରକୁ ଆସିବେ ଅକ୍ଷୟ କୁମାର ଏବଂ ସୋନମ କପୁର। ପିଙ୍କ ଭିଲା ମାଧ୍ୟମରେ ଏହି ଖବର ଚର୍ଚ୍ଚାକୁ ଆସିଛି। ଶୁଣିବାକୁ ମିଳୁଛି ଆର୍ ବାଲ୍କି ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ। ପୂର୍ବରୁ ବାଲ୍କି ପା ଏବଂ କି ଆଣ୍ଡ କା ଭଳି ସଫଳ ଫିଲ୍ମର ନିର୍ଦ୍ଦେଶନା ଦେଇସାରିଛନ୍ତି। ଖବର ଅନୁସାରେ ବାଲ୍କି ସୋନମଙ୍କୁ ଏହି ସ୍କ୍ରିପ୍ଟ ଶୁଣାଇବା ପରେ ସୋନମ ଏହି ରୋଲ୍ରେ ଅଭିନୟ କରିବେ ବୋଲି କହିଥିଲେ। ଆସନ୍ତା ବର୍ଷରୁ ଫିଲ୍ମର ସୁଟିଂ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ହାଇୱେ କଡ଼ରେ ମଦ ଦୋକାନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା କଟକଣା। ଏ ପ୍ରସଙ୍ଗରେ ରାଜ୍ୟ ଅବକାରୀ ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବ। ମଦ ବ୍ୟବସାୟୀ ସଂଘ କହିଛି, ଏହାଦ୍ୱାରା ବ୍ୟବସାୟ ବହୁ ମାତ୍ରାରେ ପ୍ରଭାବିତ ହେବ। ରାଜ୍ୟ ସରକାର ବି ରାଜସ୍ୱ ହରାଇବେ। ସେପଟେ ମଦ ବିରୋଧୀ ଆନ୍ଦୋଳନ ସହ ଜଡ଼ିତ ସଂଘ କୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିବା ସହ ଏହାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି।
ପରବର୍ତ୍ତୀ କାଳରେ ଗୋଟେ ନିର୍ଦ୍ଦେଶ ଆସିଲା କୋର୍ଟରୁ ଯେ 5 ମିଟର ଅନ୍ୟାନ୍ୟ 50 ମିଟର ତଳକୁ ନିଅ। ଏ 50 ମିଟର ତଳକୁ ଅନେକ ଦୋକାନ ଆମେ ସିଫ୍ଟ କରିସାରିଛୁ। ଏବେ ମାନ୍ୟବର ସୁପ୍ରିମକୋର୍ଟକୁ ଏବେ ପୁଣି ତାକୁ ମତ ବଦଳ 5 ମିଟର ପଛକୁ ନେବା ପାଇଁ, ଆଉ ସୁପ୍ରିମକୋର୍ଟ ଅର୍ଡ଼ରଟାକୁ କ'ଣ ଆମେ ବେଖାତିର କରିବୁ? ଯଦି ସେଇଟା ଆସିଛି, ତାକୁ ତର୍ଜମା କରି ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ରାଜସ୍ୱ କ୍ଷତି ହେବ। ତେଣୁକରି ଏଇଟା ସ୍ୱାଭାବିକ ଭାବେ ଯଦି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର କାୟମ ରହେ, ତାହେଲେ 80ରୁ 85 ଭାଗ ଦୋକାନ ବନ୍ଦ ହେଇଯିବ ଓଡ଼ିଶାରେ। ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ବନ୍ଦ ହେଇଯିବ।
ଐତିହାସିକ ଭର୍ଡିକ୍ଟ ମାନୁଛୁ ଆମେ, କିନ୍ତୁ କଥା ହେଉଛି ଆପଣ ଯାହା ନିୟମ ଦିଅନ୍ତୁ, ନିୟମ ତ ବହୁତ ଅଛି, ମାନିବ କିଏ? ଆମ ସରକାର ଯେଉଁମାନେ 500 ମିଟର ଆଗରୁ ରୁଲ୍ ବି ଥିଲା, ତାକୁ 50 ମିଟର ଓଡ଼ିଶା କରିଦେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦୁଃଖ ହେଉଛି ଯେ ନିୟମ ହେଲା ପରେ ମାନିବା ପାଇଁ ଲୋକଙ୍କ ଚରିତ୍ର ଦରକାର ଆଉ ସରକାରଙ୍କର ଅଙ୍ଗୀକାରବଦ୍ଧତା ଦରକାର। ଆମ ସରକାରଙ୍କର ବୋଧହୁଏ ଏଥିରେ ଅଙ୍ଗୀକାରବଦ୍ଧତା ନାହିଁ।
ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ଦାୟର ଏକାଧିକ ପିଟିସନରେ ମଦ ପିଇ ଗାଡ଼ି ଚଳାଇବା ଦ୍ୱାରା ହାଇୱେରେ ଦୁର୍ଘଟଣା ବଢ଼ୁଥିବା ଦର୍ଶାଯାଇଥିଲା। ପୂର୍ବ ଶୁଣାଣି ବେଳେ କୋର୍ଟ ଯାତ୍ରୀଙ୍କ ନିରାପତ୍ତା ଓ ସୁରକ୍ଷା ଦୃଷ୍ଟିରୁ ରାଜପଥ କଡ଼ର ସମସ୍ତ ମଦ ଦୋକାନ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେବେ ବୋଲି ଇଙ୍ଗିତ ଦେଇଥିଲେ। ମିଥ୍ୟା ତଥ୍ୟ ଦେଇ ଗୃହକୁ ବିଭ୍ରାନ୍ତି କରିଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିରୋଧୀ। ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଅଭିଯୋଗ କଲେ, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଗୃହକୁ ବିଭ୍ରାନ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ। 2010 ଅଗଷ୍ଟ 5ରେ ଏକ ଧ୍ୟାନ ଆକର୍ଷଣକାରୀ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ରଘୁନାଥ ମହାନ୍ତି ଦେଇଥିବା ତଥ୍ୟକୁ ନେଇ ବର୍ଷିଥିଲେ ବିରୋଧୀ ଦଳ ନେତା। ଗୃହ ବାହାରେ ବିଜେଡି ମୁଖପାତ୍ର କହିଥିଲେ, ବିଧାନସଭାରେ ଭୁଲ ତଥ୍ୟ ଦିଆଯାଏ, ଏହା ଗୃହର ଗାରିମାକୁ କ୍ଷୁଣ୍ଣ କରିଛି ବୋଲି କହିଥିଲେ ନରସିଂହ। ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ବେଳେ ମଧ୍ୟ ମହାନଦୀ ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଥିଲେ ବିରୋଧୀ ଦଳ ନେତା।
ବିଜେଡି ଦଳର ପ୍ରବକ୍ତା ଗୃହ ବାହାରେ ଏହା କହିଛନ୍ତି ଏବଂ ତାକୁ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିନାହାନ୍ତି, ଗୃହ ବାହାରେ ହେଉ କି ଗୃହ ଭିତରେ ହେଉ, ଧରି ନିଆଯିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ମିଛ କହିଥିଲେ, ଗୃହ ଭିତରେ ଜାଣିଶୁଣି ମିଛ କହିଥିଲେ।
ବିଧାନସଭାରେ ଯଦି କୌଣସି ତଥ୍ୟ କିଏ ଭୁଲ ଦିଏ, ତାପରେ ବିଧାନସଭା ଭିତରେ ସ୍ୱାଧିକାର ଆସିବ। ବାହାରେ କିଏ କ'ଣ କହିଲା ତା ପାଇଁ ବିଧାନସଭାରେ ସ୍ୱାଧିକାର ଆସିବ କି ନାହିଁ, ତା ପାଇଁ ଗୋଟେ ସ୍ୱାଧିକାର କମିଟି ଅଛି, ସେ ନିଷ୍ପତ୍ତି କରିବେ।
କେବଳ ମହାନଦୀ ନୁହେଁ, ରାଜ୍ୟରେ ଜଳସେଚିତ ଜମିର ସୂଚନା ଦେବାବେଳେ ମୁଖ୍ୟମନ୍ତ୍ରୀ କଟକ ଓ ପୁରୀ ଜିଲ୍ଲାରେ ମୋଟ ଜମିଠାରୁ ଜଳସେଚିତ ଜମିର ପରିମାଣ କିଭଳି ଅଧିକ ବୋଲି କହିଥିଲେ, ତାର ହିସାବ ଦେଇଥିଲେ ନରସିଂହ। ସେପଟେ ବିମୁଦ୍ରାକରଣ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ କଂଗ୍ରେସ ବିଧାୟକ। ବିଧାୟକମାନେ ମଧ୍ୟ ଦରମା ଚେକ୍ ବଦଳରେ କ୍ୟାସ୍ରେ ଦେବାକୁ ଦାବି କରିଥିଲେ।
ବର୍ତ୍ତମାନ ଧାନ କଟା ହେଇପାରୁନି, ପନିପରିବା ବିକ୍ରି ଲୋକଙ୍କର ହେଇପାରୁନି। ଏ ପରିସ୍ଥିତିରେ ରାଜ୍ୟ ସରକାର ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ସପୋର୍ଟ କରୁଥିଲେ ମୋଦି ସରକାରଙ୍କୁ, ଆଜି ସେ ନିଜେ ଅନୁଭବ କରିସାରିଲେଣି। ଆମକୁ ଯେଉଁ ଚେକ୍ରେ ଦରମା ଦେଉଛନ୍ତି, ଆମ ଯେଉଁ ଡିପୋଜିଟ୍ କରୁଛନ୍ତି, ଆମକୁ କ୍ୟାସ୍ ଦେଲେ ହିଁ ଆମର ଚଳିବ, କ୍ୟାସ୍ ନିହାତି ଦରକାର।
ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଚାଷୀମାନଙ୍କ ପାଇଁ ଭୟଭୀତ। ଏଇଥିପାଇଁ ଭୟଭୀତ ଯେ ଗତ 17 ବର୍ଷ ଧରିକିରି ଓଡ଼ିଶାର ଚାଷୀମାନଙ୍କ ଯେଭଳି ପ୍ରଗତି ହେବା କଥା, ଯେଭଳି ଜଳସେଚନର ବ୍ୟବସ୍ଥା ହେବା କଥା, ଏବେ ମଧ୍ୟ ଆପଣ ଦେଖିବେ ମଣ୍ଡିରେ ଧାନ ପଡ଼ିଛି, ଅଣ୍ଡର ରେଟ୍ରେ ଧାନ ବିକ୍ରି ହେଉଛି, ଚାଷୀମାନେ ଗାଁ ଗାଁରେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି।
କୋଅପରେଟିଭ୍ ବ୍ୟାଙ୍କ ମାଧ୍ୟମରେ ତାଙ୍କର ପଇସା ପାଇପାରୁନାହାନ୍ତି, ଯାହାଦ୍ୱାରା ସେମାନେ ରବି ଚାଷ କରିପାରୁନାହାନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆଉ ଜଣାଇଛନ୍ତି କିଭଳି ଭାବରେ ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ମାଧ୍ୟମରେ ଚାଷୀମାନଙ୍କୁ ପଇସା ମିଳିପାରିବ।
ନବନିର୍ମାଣ କୃଷକ ସଂଗଠନ ଉପରେ ପୋଲିସର ବଳ ପ୍ରୟୋଗ ପ୍ରସଙ୍ଗ ଆଜି ଉଠିଥିଲା ବିଧାନସଭାରେ। ଗତକାଲିର ଘଟଣା ନେଇ ଆଜି ବିଜେଡି ମୁଖପାତ୍ର ସମୀର ଦାସ କହିଥିଲେ, ଖଣି ମାଫିଆ ଓ ଶିଳ୍ପପତି ନିଜକୁ ଚାଷୀ ବୋଲାଉଛନ୍ତି। କ୍ଷମତା ଲୋଭରେ ସରଳ ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି, ଯାହାକୁ ଆଜି ଗୃହରେ ବିରୋଧ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏ ପ୍ରସଙ୍ଗରେ ସେ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏପଟେ ବିଧାୟକ ସମୀର ଦାସଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ।
ଖଣି ମାଫିଆ ମାନେ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ଯେଉଁମାନେ ପୁଞ୍ଜିପତି, ସେମାନେ ନିଜକୁ ଚାଷୀ ବୋଲି ପରିଚୟ ଦେବା ଆରମ୍ଭ କଲେଣି। ଯାହାଙ୍କର ଚାଷ ସହିତ ଦିନେ କାଳେ ସମ୍ପର୍କ ନଥିଲା, ଆଜି ବି ନାହିଁ। କେବଳ କ୍ଷମତା ଲୋଭରେ, କ୍ଷମତା ପାଇବା ଆଶାରେ ସେମାନେ ସରଳ ଚାଷୀମାନଙ୍କୁ ଯେଉଁପରି ଭାବରେ ବିଭ୍ରାନ୍ତ କରୁଛନ୍ତି, ଓଡ଼ିଶାର ଚାଷୀ ସମାଜ ଏ କଥା ବୁଝିବା ଦରକାର।
ଆଉ ସେମାନେ କେବଳ ଏକା ରାଜନୀତି କରିବେ, ଆଉ କେହି କରିବେନି, ଏଇଟା ତାଙ୍କର ମତ ନା କ'ଣ? ସମୀର ବାବୁ ରାଜନୀତି କରିବେ, ସେ 20 ଥର ନିର୍ବାଚିତ ହେଇକି ଆସୁଥିବେ, ମୁଖ୍ୟମନ୍ତ୍ରୀ 20 ଥର ତାଙ୍କର ମୁଖ୍ୟମନ୍ତ୍ରୀ ରହିଥିବେ, ଆଉ ଏ ରାଜ୍ୟରେ ଆଉ କେହି ହେବେ ନାହିଁ। ଏ ଅହଙ୍କାରର ଜବାବ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଦେବେ, ଏ ବିଶ୍ୱାସ ମୋର ଅଛି।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି କୌଣସି ରାଜ୍ୟରୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ମିଳିନାହିଁ। ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହା କହିବା ପରେ ଆରମ୍ଭ ହୋଇଛି ରାଜନୈତିକ ବାକ୍ଯୁଦ୍ଧ। ଏ ପ୍ରସଙ୍ଗକୁ ନେଇ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ସରକାରଙ୍କ କେନ୍ଦ୍ରକୁ ଉପଯୁକ୍ତ ତଥ୍ୟ ନ ଦେଇ କେବଳ ଚିଠି ଲେଖି ଲୋକଙ୍କୁ ଭୁଆଁ ବୁଲାଉଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଅନ୍ୟପକ୍ଷରେ ବିଜେଡି କହିଛି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେବା ସହ ଭିତ୍ତିଭୂମି ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଏଥିପାଇଁ ହାଇକୋର୍ଟଙ୍କ ପରାମର୍ଶ ନା ଅନୁମତି ଆବଶ୍ୟକ ସେ ନେଇ ଦ୍ୱନ୍ଦ୍ୱରେ ରହିଥିବା କହିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଶୁଣି ଯେଉଁ ତଥ୍ୟ ଦେବା କଥା ସେ ତଥ୍ୟ ନ ଦେଇ କେନ୍ଦ୍ରକୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚିଠି ଲେଖିଲେ। ସେଇଟା ଆଜି ସେ ଧରା ପଡ଼ିଯାଇଛନ୍ତି ଲୋକସଭାରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କର ବକ୍ତବ୍ୟ ଦେଲା ପରେ।
ଶୀଘ୍ର ତାର ପୂର୍ଣ୍ଣାଙ୍ଗ ରିପୋର୍ଟ ପଠାନ୍ତୁ ଯେ କେନ୍ଦ୍ର ସରକାର ପାଖରେ ଯେଉଁ ବିଗତ ଦିନରେ ଦାୟୀ କରୁଥିଲେ, ସେଇ ଦାୟୀରୁ ଯେଉଁ ଦାୟୀ କରୁଥିଲେ କେନ୍ଦ୍ର ତାକୁ କରିବା ପାଇଁ ସେ ବାଧ୍ୟ ହେବ। ଏବଂ ଓଡ଼ିଶା ସରକାର ବୋଧ ହୁଏ ଏ ବିଷୟରେ ସେ ଯେଉଁ କାମ କରିବା କଥା ସେ କାମ କରୁନାହାନ୍ତି।
ମୁଁ ଭାବୁନାହିଁ ଯେ ଓଡ଼ିଶା ସରକାରଙ୍କର ଯେଉଁ ପ୍ରସ୍ତାବ କେନ୍ଦ୍ରକୁ ସେ ଏକ ଅସମ୍ପୂର୍ଣ୍ଣ ପ୍ରସ୍ତାବ ବୋଲି। ସେ ଏକ ସମ୍ପୂର୍ଣ୍ଣ ପ୍ରସ୍ତାବ, ଗୋଟେ କମ୍ପ୍ଲିଟ୍ ପ୍ରପୋଜାଲ ସେଟା, ଏବଂ ଆଉ କାଳ ବିଳମ୍ବ ନ କରି କେନ୍ଦ୍ର ଆଇନ ମନ୍ତ୍ରାଳୟ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକ।
ସେପଟେ ଏହି ପ୍ରସଙ୍ଗ ପଦାକୁ ଆସିବା ପରେ କେଉଁଠି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ ତାକୁ ନେଇ ଆରମ୍ଭ ହୋଇଛି ଟଣାଓଟରା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ରାଜ୍ୟ ସରକାର ତୁରନ୍ତ ପୂର୍ଣ୍ଣାଙ୍ଗ ରିପୋର୍ଟ ପଠାନ୍ତୁ ବୋଲି ସମ୍ବଲପୁର ଓକିଲ ସଂଘ ଦାବି କରିଛି। ଦକ୍ଷିଣ ଓଡ଼ିଶା ଓକିଲ ସଂଘ ମଧ୍ୟ ସମାନ ଦାବି ଦୋହରାଇଛି।